ଗୋପାଳପୁର ଜଙ୍ଗଲରୁ ଲେଉଟିଲେ ଝାଡଖଣ୍ଡର ୩୦ ଟିକିଆ ହାତୀପଲ। ସେଥିମଧ୍ୟରୁ ଗୋଟିଏ ଅସୁସ୍ଥ ହାତୀ ବାଟ ହୁଡ଼ିଯାଇଛି। ଅସୁସ୍ଥ ହାତୀଟି ବାଲେଶ୍ବର ଜିଲ୍ଲା ବଲବଲିଆ ଅଞ୍ଚଳରେ ଘୂରି ବୁଲୁଛି। ଧାନ ବିଲରେ ପଶି ବ୍ୟାପକ ଫସଲ ନଷ୍ଟ କରିଛି। ହାତୀ ଦେଖିବାକୁ ଲୋକଙ୍କର ଭିଡ଼ ବି ଜମିଛି। ଅମାନିଆ ଲୋକଙ୍କ ପାଇଁ ହିଂସ୍ର ହେଉଛି ହାତୀ। ଗାଁ ଭିତରେ ଏବଂ ଧାନ କ୍ଷେତରେ ହାତୀଟି ବୁଲୁଥିବାରୁ ଲୋକଙ୍କ ଭିତରେ କୋକୁଆ ଭୟ ଖେଳିଯାଇଛି। ତେବେ ହାତୀର ଜିଭ କଟିଯାଇଥିବା ବେଳେ ହାତୀକୁ ଟ୍ରାଙ୍କୁଲାଇଜ କରି ଚିକିତ୍ସା କରିବା ପାଇଁ ଦାବି ହୋଇଛି।
ହାତୀ ତ ଏରକ ବୁଲୁଛନ୍ତି, ସବୁ ହାତୀ ପଳେଇ ଯାଇଛନ୍ତି। ଏଇ ଗୋଟେ ହାତୀ କେରକ ମାନେ ବାଟ ବଣା ହେଇକି ପଳେଇ ଆସିଛି ଇଆଡକୁ। ଆଉ ଏଇଟା ବି ହଉଛୁ ଅସୁସ୍ଥ ହାତୀଟା, ଆଉ ତାର ବି ଜିଭ ଛିଡି ଯାଇଛି ନା କଣ କରିଛି। ଏପଟେ ମାନେ ଧାନ ଆମର ଏପଟେ ତ ସରିନାହିଁ, ସେ କ୍ଷତି କରୁଛନ୍ତି, ଏରକ ଆସୁଛନ୍ତି ସବୁ।
ପାନ ସବୁ କ୍ଷତି କରୁଛନ୍ତି। ଏଇ ଗୋଛଣି ଗାଁ କଡ଼କୁ ପଶି ଆସିଛନ୍ତି। ସେ ଘର ଦ୍ୱାର ଭାଙ୍ଗି ଗୋଛଣି ଘରକୁ ପଶି ଆସିଲାଣି। ସବୁ ଚାରିକଡ଼ିଆ ଲୋକ ଘେରିକି ରହିଛନ୍ତି। ଆଉ ସେ ଗାଁ ଭିତରକୁ ପଶିଗଲାଣି, ଡେମ୍ବୁରୁଘାଟି ଗାଁ ଭିତରକୁ। ଭୟ ବହୁତ ଲୋକ ସବୁ ଛିନଛତର ହେଇକି ପଡି ପୁଡାକି ଇଏ ହେଇକି ସବୁ ଖାଡ଼ିଆ ଖାବରା ହେଇଗଲାଣି।